ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଏକ ଶିଆଳ କାମୁଡ଼ାରେ ଏକାଧିକ ଗୁରୁତର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହି ଗ୍ରାମର ଲୋକେ ନିଜ କାମରେ ଯାଉଥିବା ବେଳେ ଏକ ଶିଆଳ ରାସ୍ତା ଉପରକୁ ହଠାତ୍ ମାଡ଼ି ଆସି ଏକାଧିକ ଲୋକଙ୍କୁ ଆକ୍ରମଣ କରିଛି, ଯାହାଫଳରେ 8ରୁ ଉର୍ଦ୍ଧ୍ୱ ଲୋକେ ଭୟଭୀତ ଅବସ୍ଥାରେ ଆସି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଗ୍ରାମର କୁଶ ପରିଡ଼ା କୌଣସି କାମରେ ବ୍ରହ୍ମବର୍ଦ୍ଦା ଅଞ୍ଚଳକୁ ଯାଉଥିବା ବେଳେ ତାଙ୍କୁ ଶିଆଳଟି ଆକ୍ରମଣ କରି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସେହିପରି ଏହି ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନ, ସଞ୍ଜୟ ପାତ୍ର, ସୁଧା ମଲ୍ଲିକ, ବିମଲ ନାୟକ, ନିମେଷ ଲେଙ୍କା, ଅର୍ଚ୍ଚନା ସାହୁ, କାନ୍ତିକା ମଲ୍ଲିକ ପ୍ରମୁଖ ଏକାଧିକ ଲୋକେ ଏହି ଶିଆଳ କାମୁଡ଼ାର ଶିକାର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଚିକିତ୍ସିତ ହେଉଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ଟିକା ମଧ୍ୟ ଉପଲବ୍ଧ ରହିଛି। ତେଣୁ ଶିଆଳ କାମୁଡ଼ା ଆକ୍ରାନ୍ତ ଆସୁଥିବା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ କେହି ଭୟଭୀତ ନ ହେବାକୁ କାର୍ଯ୍ୟରତ ଡକ୍ଟର ରାଜେଶ ପରିଡ଼ା ସୂଚନା ଦେଇଛନ୍ତି।
ଆମ ଗାଁ ନୂଆକୁଳ, ମୋ ନାଁ ପ୍ରକାଶ କୁମାର ପ୍ରଧାନ।
କ'ଣ ହେଇଛି? କ'ଣ ମେଡ଼ିକାଲ ଆସିଛନ୍ତି? କ'ଣ ଘଟଣାଟେ କହିଲେ?
ଆଜି ସନ୍ଧ୍ୟାରେ ବାପା, ମୋର ଜଣେ ଭାଇ, ବଡ଼ ଭାଇ, ସେ ଯାଇଥିଲେ ଗୋଟେ ଦୋକାନକୁ। ଦୋକାନରେ ଆସି ହଠାତ୍ ଶିଆଳ ତାଙ୍କ ଗୋଡ଼କୁ ଆଘାତ କଲା।
କୋଉ ଜାଗାରେ?
ନୂଆକୁଳୁ।
ସେ କୁଆଡ଼େ ଯାଇଥିଲେ?
ଦୋକାନକୁ ଯାଇଥିଲେ କିଛି ସଉଦା ଆଣିବା ପାଇଁ। ସେଠି ଗୋଟେ ହଠାତ୍ ପାଗଳା ଶିଆଳ ଆସି ତାଙ୍କୁ ଆଟାକ୍ କଲା। ଆମ ଗାଁରେ ପାଖାପାଖି 6ରୁ 7 ଜଣଙ୍କୁ କାମୁଡ଼ିଛି।
ସମସ୍ତେ ମେଡ଼ିକାଲ?
ସମସ୍ତେ ମେଡ଼ିକାଲ ଆସି ଟ୍ରିଟମେଣ୍ଟ ହେଉଛନ୍ତି ଏବେ।
ମାନେ ଏଇଟା ଆଜି ହେଲା ନା?
ଆଜି ସନ୍ଧ୍ୟାରେ ଫାଷ୍ଟ ଆମ ଗାଁରେ ଜଣେ ଭାଇ କାମୁଡ଼ିଲା, ତାପରେ ଆଙ୍କୁ କାମୁଡ଼ିଲା।
ମାନେ ଶିଆଳ କ'ଣ ଏମିତି ଆଜି?
ଗୋଟେ ଆଜି ଫାଷ୍ଟ ଟାଇମ୍ ଗୋଟେ ପାଗଳା ଶିଆଳ ଆମ ଗାଁ ପାଖାପାଖି, ଆଖପାଖି ରାପଡ଼ା, ବାଙ୍କସାହି, ନୂଆକୁଳୁ ସବୁ ଲୋକଙ୍କୁ ଆଖପାଖି କାମୁଡ଼ି ସାରିଛି।
ଲୋକମାନେ ବର୍ତ୍ତମାନ କେମିତି କ'ଣ ଅଛନ୍ତି? ଭୟ ଭିତରେ?
ଭୟ ଭିତରେ ଅଛନ୍ତି। ବନ୍ୟ ବିଭାଗକୁ ଯୋଗାଯୋଗ କରାଯାଉଛି, ତାପରେ ଯାହା ହେବ ଆଉ।
କୁଶ ପରିଡ଼ା।
କ'ଣ?
କୁଶ ପରିଡ଼ା।
ଘର କୋଉଠି?
ଘର ମଙ୍ଗଳପୁର।
କ'ଣ ହେଇଛି? କାଇଁ ମେଡ଼ିକାଲ ଆସିଛନ୍ତି?
ମେଡ଼ିକାଲ ହବ, ମୁଁ ଯାଉଥିଲି ବରମରା, ମୋତେ ବାଟେ ରୋଡ଼ରେ କାମୁଡ଼ିଲା ଶିଆଳ ଦୁଇ ଜାଗା ଗୋଡ଼।
କୋଉଦିନ?
ଆଜି 6ଟା ବେଳେ। ଆମ ଗାଁରେ ତ 5-6 ଜଣ କାମ ସବୁ ଆଜି ନୂଆକୁଳୁ ଲୋକ, ଆମ ବାଙ୍କସାହି ଲୋକ, ମଙ୍ଗଳପୁର ଲୋକ, 5-6 ଜଣ କାମୁଡ଼ିଛି।
ହଠାତ୍ ଆସି କାମୁଡ଼ି
ଦୌଡ଼ୁଛି ରେକର୍ଡ଼ ଆଜ୍ଞା। ମୁଁ ତଥାପି ଗୋଟେ ଗୋଇଠା ପକେଇ ସେ ଶିଆଳକୁ।
କେତେ ଜଣ ଭଳିଆ କାମୁଡ଼ିଛି?
6 ଜଣଙ୍କୁ କାମୁଡ଼ିଛି, 7 ଜଣଙ୍କୁ କାମୁଡ଼ିଛି। ଏ ଆମ ସବୁ ଆଇଛନ୍ତି ନୂଆକୁଳୁ, ବାଙ୍କସାହି।
କେତେଟା ଶିଆଳ କେତେଟା?
ଲୋକ ନା? ଶିଆଳ ତ ମୁଁ ତ ଦେଖିନି, ଗୋଟେ ମୋତେ କାମୁଡ଼ିଲା, ଗୋଟେ ଶିଆଳ। ହଁ, ଗୋଟେ ଶିଆଳ।
ମେଡ଼ିକାଲ ଆସି ଦେଖେଇ?
ମେଡ଼ିକାଲ ଆସି ଦେଖେଇ ସାରିଲି। ଏ ଇଞ୍ଜେକ୍ସନ୍ ଦେଇଛନ୍ତି, କାଲି କହିଛନ୍ତି ଔଷଧ ଦେବେ, ଆଉ ଫେର କାଲି ଆସିବାକୁ ପଡ଼ିବ ଇଞ୍ଜେକ୍ସନ୍।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.